ଆକ୍ଚୁଆଲି ଯେତେବେଳେ ମୁଁ ଫାଷ୍ଟ ମୋର ଜର୍ଣ୍ଣି ଥିଲା ପ୍ରେମାନନ୍ଦ ମହାରାଜଙ୍କ ପାଖକୁ, ମୁଁ ସାଇକେଲରେ ଆସୁଥିଲି। କୋଲକାତା ପୋଲିସ ମୋତେ ଉଠେଇକି ନେଇକି ପଳେଇଥିଲେ। ତମେ 10,000 ଟଙ୍କା ଦିଅ। ସେତେବେଳେ କୋଭିଡ଼-19 ଚାଲିଥିଲା। ମୋ ମମି ସୁନା ବନ୍ଧା ପକେଇଥିଲେ ମୁଥୁଟ୍ ଫାଇନାନ୍ସରେ, ମୋତେ ପଇସା ଦେଇଥିଲେ। ସେଇଠୁ ମୁଁ ମୁକୁଳେଇକି ଆସିଥିଲି। ଥିଲା କି ମାହିକା ମ୍ୟାଡ଼ାମଙ୍କ ତାଙ୍କର ଗର୍ଲଫ୍ରେଣ୍ଡର ତ ଜୋସ୍ ଏମିତି ଆସିଲା କି ବର୍ଷାରେ ବି ସାଇକେଲ ଚଲେ। ବିଜୟୱାଡ଼ାରେ ଯେତେବେଳେ ପହଞ୍ଚି, ଯେତେବେଳେ ମୁଁ ମୁମ୍ବାଇ ଯାଉଥିଲି, କିନ୍ତୁ ତାଙ୍କ କହିଲେ ବେଙ୍ଗଲୋରରେ ମୁଁ ଅଛି, ତ ବେଙ୍ଗଲୋର ପାଇଁ ଆସିଲି। ଆଉ ମୁଁ ବିରାଟ କୋହଲିଙ୍କ ସହ ଦେଖା ହେଇସାରିଛି ଦିଲ୍ଲୀରେ। ତ ଏବେ ମୋର ଥିଲା ହାର୍ଦିକ ପାଣ୍ଡ୍ୟାଙ୍କ ସହ ଦେଖା କରିବାର। ମୁଁ କହିବାକୁ ଗଲେ ମୋ ଘର ଏବେ ପର୍ଯ୍ୟନ୍ତ ଘରେ ପାଣି ପଶିଯାଏ, ହେଲେ ବି ମୁଁ ମୋ ଷ୍ଟ୍ରଗଲକୁ ଏବେ ପର୍ଯ୍ୟନ୍ତ ଛାଡ଼ିନି। କିଛି ଲୋକ ଅଛନ୍ତି ହାର୍ଦିକ ଭାଇଙ୍କୁ ଟ୍ରୋଲ୍ କରନ୍ତି ଛପ୍ରି ବୋଲି, ତ କିଛି ଲୋକ ବି କହିଛନ୍ତି, ବଟ୍ ସେଇ ଜିନିଷଟା ମୁଁ ମୋ ମୁଣ୍ଡରେ ପୁରାଏନି ଭାଇ। ମୁଁ ମୋ ଯାତ୍ରା, ମୁଁ ମୋ ଇଚ୍ଛାକୁ ମାଡ଼ି ଚାଲେ, ବାସ୍। ଗୋଟେ ପ୍ରାଉଡ଼ ଫିଲ୍ କଲି, ମୁଁ ଓଡ଼ିଶା ଲୋକ ଆଉ 12 କୋଟିର ଗାଡ଼ିରେ ବସିଛି, ଆହୁରି ଏତେ ବଡ଼ ସେଲିବ୍ରିଟି ମୋ ପାଖରେ, ଆଉ ଆମର ମହାପ୍ରଭୁ ଜଗନ୍ନାଥଙ୍କ ଗୀତ ପଡ଼ିଛି। ଆଉ ରୁଟି ଖାଇଥିଲି, ନାନ୍ ଖାଇଥିଲି, ନାନ୍ ଟାଇପ୍ର। ଆଉ ଏମିତି ବିରାଟ କୋହଲି ହୋଟେଲ ଯାଇଥିଲି, ଗୋଟେ ପିଜା ଆଉ ଆମର ସବୁ ତାଙ୍କେ ତ ଖାଆନ୍ତି ସବୁ କଞ୍ଚା ପରିବା, ସେ କଞ୍ଚା ପରିବା ଟେଷ୍ଟ କରିଥିଲି। ସାଙ୍ଗରେ ନେଇକି ଯାଏ ରାସ୍ତାରେ ଯେଉଁ କ୍ୟାମ୍ପିଂ ଆଉ ସାଇକେଲ ପମ୍ପ, ଏମିତି ସବୁ କିଛି ସାମାନ ସବୁ ନେଇକି ଯାଏ। ସାଇକେଲର ପ୍ରତ୍ୟେକ ସାମାନ, ସାଇକେଲକୁ ବନେଇବା ପାଇଁ ସବୁ କିଛି। ଯେତେବେଳେ ମୁଁ ନା ସାଇକେଲରେ ଯେତେବେଳେ ଟ୍ରାଭେଲ୍ ଆରମ୍ଭ କରି ଗୋଟେ ଜର୍ଣ୍ଣି ଷ୍ଟାର୍ଟ କଲି, ସାଇକେଲରେ ଯଦି ମୁଁ ବାହାରିବି ଆମର ଗଞ୍ଜାମରୁ ବ୍ରହ୍ମପୁର ହେଇକି, ତାହେଲେ ଲୋକମାନେ ବହୁତ କିଛି କହିବାର, ବହୁତ କିଛି କରିବାର। କିନ୍ତୁ ଏବେ ଗଲାବେଳେ ଭିଡ଼ ହେଇଯାଏ ରାସ୍ତାରେ ପୁରା।
ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛନ୍ତି ଜଣେ, ସୋସିଆଲ ମିଡ଼ିଆରେ ଜଣେ ଭାଇରାଲ ହେଉଛନ୍ତି ଏମିତି ଜଣେ ବ୍ଲଗର, ଯିଏକି ଆମ ଓଡ଼ିଶା ପାଇଁ ଗର୍ବ ଗୌରବ ନେଇ ଆସିଛନ୍ତି। ଗଞ୍ଜାମର ପିଲା ସାଇକେଲ ଚଲେଇକି ସିଏ ତାଙ୍କର କୁହନ୍ତି କି ନିଜର ଜଣେ ଆଦର୍ଶ, ନିଜର ଜଣେ ଆଇଡ଼ଲ ଯାହାକୁ ସେ ମାନନ୍ତି, ହାର୍ଦିକ ପାଣ୍ଡ୍ୟା, ତାଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି ସାଇକେଲ ମାଧ୍ୟମରେ। ତ ସେ ଆଉ କେହି ନୁହଁ, ଆପଣମାନେ ବେଶ ସୋସିଆଲ ମିଡ଼ିଆ ତାଙ୍କୁ ଦେଖି ସାରିଥିବେ। ଅନେକ ଦିନର ଚେଷ୍ଟା ପରେ ସେ ଫାଇନାଲି ହାର୍ଦିକ ପାଣ୍ଡ୍ୟାଙ୍କୁ ଦେଖା କରିକି ରିଟର୍ନ ଆସିସାରିଛନ୍ତି ଓଡ଼ିଶାକୁ। ଚାଲନ୍ତୁ ସେଇ ଭାଇଙ୍କ ସହିତ କଥା ହେବା। ଦୀପକ ଭାଇ ଏବେ ଆମ ସହିତ ଅଛନ୍ତି। କେମିତି ଥିଲା ତାଙ୍କର ଜର୍ଣ୍ଣି, କେବେ ଆରମ୍ଭ ହେଇଥିଲା, ଏଇ ଯେ ସାଇକେଲ ଜର୍ଣ୍ଣି ଆରମ୍ଭ କରିବାର ଯେଉଁ ପ୍ରୋତ୍ସାହନଟା କେଉଁଠୁ ମିଳିଥିଲା ଏବଂ କାହା କାହା ସାହାଯ୍ୟରେ ସେ ଯାଇକି ହାର୍ଦିକ ପାଣ୍ଡ୍ୟାଙ୍କ ସହିତ ଦେଖା କରିକି ଆସିଥିଲେ, ସେ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଦୀପକ ଭାଇ ଅଛନ୍ତି। ଭାଇ ନମସ୍କାର, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ସମସ୍ତ ଫାଷ୍ଟ ଦର୍ଶକମାନଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଦୀପକ କୁମାର ଗୌଡ଼, ମୁଁ ଜଣେ ସାଇକେଲିଷ୍ଟ ଆଉ ମୁଁ ଓଡ଼ିଶା ଗଞ୍ଜାମ ଶେରଗଡ଼ ବାରସିଂରୁ ବିଲଙ୍ଗ କରେ। ଆଉ ମୁଁ ସାଇକେଲ ମାଧ୍ୟମରେ ଅଲ୍ ଇଣ୍ଡିଆ ଆଉ ଏମିତି ପର୍ଯ୍ୟଟକ ସ୍ଥଳୀ ଆଉ ଧାମସ୍ଥଳୀ ଆଉ ଏମିତି ଲୋକମାନଙ୍କୁ ଯାଇକି, ଯିଏ ଟ୍ରେନରେ ଆସେ ତାଙ୍କ ସହ ଯାଇକି ସାଇକେଲରେ ଦେଖା କରେ।
ଭାଇ, ସାଇକେଲ ମାଧ୍ୟମରେ ଆପଣ ଏତେ ବାଟ ଯାଇଛନ୍ତି ବୁଲିବା ପାଇଁ, ତ କ'ଣ କହିବେ, ସାଇକେଲ ଚଲେଇବାର ଏଇ ଯେଉଁ ଚିନ୍ତାଧାରାଟା କେବେ ଆସିଲା ମୁଣ୍ଡକୁ?
ସାଇକେଲ ଆକ୍ଚୁଆଲି ମୁଁ ଯେତେବେଳେ ଆରମ୍ଭ କରିଥିଲି, ସେ ଯେତେବେଳେ ମୁଁ ସାଇକେଲ ଯାତ୍ରା ଆରମ୍ଭ କରିଥିଲି, ଆମ ଘରେ ମନା କରିଥିଲେ। ତ ମୁଁ ଲୁଚିକି ପଳେଇଥିଲି ପ୍ରେମାନନ୍ଦ ମହାରାଜକୁ ଦେଖା କରିବା ପାଇଁ ସାଇକେଲ ନେଇକି। ତ ସେଇଠାରୁ ଆଉ ଧୀରେ ଧୀରେ 12 ଜ୍ୟୋତିର୍ଲିଙ୍ଗ, ଚାରିଧାମ, ଇଣ୍ଡିଆ କଭର କଲି। ଏମିତି ଧୀରେ ଧୀରେ ଉତ୍ତରାଖଣ୍ଡ, କେଦାରନାଥ, ବଦ୍ରିନାଥ, ଏମିତି ଧୀରେ ଧୀରେ ଯାତ୍ରା ଷ୍ଟାର୍ଟ କଲି। ତାପରେ ଆଉ ଥରେ ଜଣକୁ ଜଣକୁ ଦେଖା କରିବାକୁ ଗଲି। ତାପରେ ଏମିତି ଭାଇରାଲ ହେଲା। ଭାଇରାଲ ହେଲା ପରେ ଓଡ଼ିଶା ସାରା ଭାଇରାଲ ହେଲା। ତାପରେ ଏବେ ବର୍ତ୍ତମାନ ରିସେଣ୍ଟଲି ହାର୍ଦିକ ପାଣ୍ଡ୍ୟାଙ୍କ ସହ ସାଇକେଲରେ ଯାଇକି ଦେଖା କରିକି ଆସିଛି।
କଥାଟା କହିଲେ କି ଆପଣ ଗଞ୍ଜାମର ଗୋଟେ ଗାଁରୁ ବିଲଙ୍ଗ କରନ୍ତି, ଗାଁରୁ ଯାଇକି ସାଇକେଲ ଚଲେଇବା, ଗାଁ ଲୋକ ପ୍ରଥମେ କ'ଣ କହିଥିଲେ?
ଫାଷ୍ଟ ତ ଗାଁ ଲୋକ ବହୁତ କିଛି କହୁଥିଲେ। ମୋ ମମିକି ବି ବହୁତ ମାନେ ମାତ୍ରାରେ, ଯେତେବେଳେ ମୋ ମମି ଗାଧେଇ ଯିବ ମୋ ନଦୀ ଫଦୀ କି କପଡ଼ା ସାଫ କରିବାକୁ ଯିବ, ଲୋକମାନେ କୁହନ୍ତି କି ତୋ ପୁଅ ପାଗଳା ହେଇଗଲାଣି, ଏମିତି ହେଇଗଲାଣି, ସେମିତି ହେଇଗଲାଣି। ତ ସେତେବେଳେ ମୁଁ ଯେତେବେଳେ ସାଇକେଲରେ ବାହାରିବି କାହା ଫଟୋ ଲଗେଇକି, ତ ମୋତେ ଏମିତି ମୋତେ ବି ଏତେ ଲାଜ ଲାଗିଲା କି କିଏ ଗୋଟେ ଲାଜ କଥା କହିବ, କିଛି ଖରାପ କହିବ, ମୁଁ ବଜାର ମଝିରେ ନାହିଁ, ବାଇପାସ୍ ହେଇକି ମୁଁ ପଳାଏ। ତ କିନ୍ତୁ ଏବେ ମୁଁ ଯଦି ସାଇକେଲ ନେଇକି ବାଇପାସ୍ ହେଇକି ଯିବି, ବାଇପାସ୍ ନ ହେଇକି ପୁରା ବଜାର ମଝିକି ପୁରା ଭିଡ଼ ଜମିଯାଏ।
ତ ପ୍ରଥମେ ପ୍ରୋତ୍ସାହନଟା ସାଇକେଲ ମାଧ୍ୟମରେ ଯିବା, ଲୋକମାନେ ଚାଲି ଚାଲି ଯାଉଛନ୍ତି, ଗାଡ଼ିରେ ଯାଉଛନ୍ତି, ଆଉ କୁହନ୍ତି କି ବିନା ପଇସାରେ, ପଇସା କିଛି ନେଉନାହାନ୍ତି, ବିନା ପଇସାରେ ଯାଇକି ପହଞ୍ଚୁଛନ୍ତି। ସାଇକେଲରେ ନେବାର ପ୍ରୋତ୍ସାହନଟା କେଉଁଠୁ ପ୍ରଥମେ ଆସିଲା?
ଆକ୍ଚୁଆଲି ଏଇଟା ମୋ ପାଇଁ ଗୋଟେ ୟୁନିକ୍। ମୁଁ ଭାବିଲି ବାଇକ୍ରେ ଯିବି, କିନ୍ତୁ ମୁଁ ଭାବିଲି ମୁଁ ସାଇକେଲରେ ଯିବି, ଯେହେତୁ କି ମୋ ଅଜାର ଗୋଟେ ସାଇକେଲ ଥିଲା। ମୋ ଅଜା ଆଗେ କ୍ଷୀର ବିକିବାର ସେ ସାଇକେଲଟାରେ। ତ ସେଇ ସ୍ମୃତିରେ ମୁଁ ବାହାରିଲି ସାଇକେଲରେ। ତ ଫାଷ୍ଟ ପ୍ରେମାନନ୍ଦ ମହାରାଜକୁ ବାହାରିଲି ସାଇକେଲରେ, ତ ଭାବିଲି ସାଇକେଲରେ ହିଁ ଟ୍ରାଭେଲ୍ କରିବି, କାରଣ ମୋର ପରିଚୟ ହେଉଛି ମୋ ସାଇକେଲ।
ବହୁତ ଭଲ କଥା। ତେବେ ପ୍ରଥମେ ତ ସାଇକେଲ ଚଲେଇଲେ, କିଛି ଅସୁବିଧା ସମ୍ମୁଖୀନ କରିଛନ୍ତି?
ହଁ, ବହୁତ ସାରା ରାସ୍ତାରେ ମାନେ ମଦୁଆ, ଗଞ୍ଜୁଆ ଏସବୁ ପଡ଼ନ୍ତି ରାସ୍ତାରେ, ହଇରାଣ କରନ୍ତି ବି। ଆଉ ଜ୍ୱର ସବୁ ବି ମେଡ଼ିସିନ ନେଇକି ଯାଏ କିଛି ଅସୁବିଧା ହେଲେ, କିନ୍ତୁ ଅସୁବିଧା ହୁଏ।
ଆମେ ନର୍ମାଲ ଦେଖିଛୁ ଯେଉଁମାନେ ସାଇକେଲିଂ କରନ୍ତି ତାଙ୍କର ଗୋଡ଼ ପେନ୍ ହୁଏ, ଗୋଡ଼ରେ ଫୁଟକା ହେଇଯାଏ, ସେମିତି କେବେ ହେଇଛି?
ହଁ, ଏବେ ବି ହେଇଥିଲା, ଏବେ ଟିକେ ଜଷ୍ଟ ଭଲ ହେଇଛି। ଆଉ ଗୋଡ଼ ପୁରା ଗୋଡ଼ ସାଇଡ଼୍ରେ ପୁରା ରେଡ଼ ରେଡ଼ ପଡ଼ିକି ଛିଡ଼ିଯାଏ ସାଇକେଲ ଚଲାଇବା ମାଧ୍ୟମରେ। କିନ୍ତୁ ସବୁ ମେଡ଼ିସିନ ନେଇକି ଯାଏ, ମଇଲମ ବଗେରା, ପାଉଡ଼ର ବଗେରା ସବୁ।
ତେବେ ରିସେଣ୍ଟ ଆପଣ ହାର୍ଦିକ ପାଣ୍ଡ୍ୟାଙ୍କୁ ଯାଇକି ଦେଖା କରିବାକୁ ଆସିଲେ। କାହିଁକି ହାର୍ଦିକ ପାଣ୍ଡ୍ୟାକୁ ଇଚ୍ଛା ହେଲା ଦେଖା କରିବା ପାଇଁ, ବିରାଟ କୋହଲି କାହିଁ ନହେଲା?
ଆକ୍ଚୁଆଲି ମୁଁ ବିରାଟ କୋହଲିଙ୍କ ସହ ଆଗରୁ ଦେଖା ହେଇସାରିଛି। ଆଉ ମୁଁ ବିରାଟ କୋହଲିଙ୍କ ସହ ଦେଖା ହେଇସାରିଛି ଦିଲ୍ଲୀରେ। ତ ଏବେ ମୋର ଥିଲା ହାର୍ଦିକ ପାଣ୍ଡ୍ୟାଙ୍କ ସହ ଦେଖା କରିବାର। ଆଉ ମୁଁ ହାର୍ଦିକ ପାଣ୍ଡ୍ୟା ସହ ଦେଖା କରିବାକୁ ମୋର ଏଥିପାଇଁ ଇଚ୍ଛା କି ତାଙ୍କେ ଷ୍ଟ୍ରଗଲ୍, ମୋ ପରି ଷ୍ଟ୍ରଗଲ୍ କରିକି ଏବେ ପର୍ଯ୍ୟନ୍ତ, ମୁଁ କହିବାକୁ ଗଲେ ମୋ ଘର ଏବେ ପର୍ଯ୍ୟନ୍ତ ଘରେ ପାଣି ପଶିଯାଏ, ହେଲେ ବି ମୁଁ ମୋ ଷ୍ଟ୍ରଗଲ୍କୁ ଏବେ ପର୍ଯ୍ୟନ୍ତ ଛାଡ଼ିନି। ଆଉ ମୋ ଭାଇ, ମୋ ସାନ ଭଉଣୀକୁ ବି ଏବେ ପର୍ଯ୍ୟନ୍ତ ମୁଁ ପଢ଼ଉଛି। ତ ମୋ ଘର ସବୁକିଛି ବୋଝ ଉଠେଇକି ବି ମୁଁ ଷ୍ଟ୍ରଗଲ୍ ମୋର ବର୍ଷରେ ଦୁଇ ତିନିଟା ଜର୍ଣ୍ଣି ଷ୍ଟାର୍ଟ କରେ। ସେମିତି ବି ସେଇ ବି ହାର୍ଦିକ ଭାଇ ତାଙ୍କେ 5 ଟଙ୍କିଆ ମ୍ୟାଗି ଖାଇ ଖାଇ ଏବେ ଗୋଟେ କ୍ରିକେଟର ବନେଇଛନ୍ତି। ତ ସେମିତି ହିଁ ଆଉ। ହଁ, ମୁଁ ତାଙ୍କୁ ଆଇଡ଼ଲ୍ ମାନେ।
ଯେଉଁ କଥାଟି କହିଲେ, ଷ୍ଟ୍ରଗଲ୍ କରିକି ଆପଣ ଫ୍ୟାମିଲିକୁ ଦେଖୁଛନ୍ତି, ତାପରେ ବି ଆପଣଙ୍କ ଜର୍ଣ୍ଣି କରିଛନ୍ତି, ତ ହାର୍ଦିକ ପାଣ୍ଡ୍ୟାଙ୍କ ପାଖକୁ ଯିବା ପାଇଁ କେବେ ଜର୍ଣ୍ଣି ଆରମ୍ଭ କରିଥିଲେ?
ଏଇଟା ମୋର ହେଇଗଲା ଆଜିକି ମିଶେଇକି ଗୋଟେ 20 ଦିନ ହେଇଗଲା। ମୁଁ 12 ଦିନରେ ପହଞ୍ଚିଥିଲି ତାଙ୍କ ଘରେ। 13 ଦିନ, 13 ଦିନ, 1300 କିଲୋମିଟର, 1300 କିଲୋମିଟର 12 ଦିନ ଲାଗିଥିଲା। ହଁ, ରେଷ୍ଟ ମୋର ଫାର୍ଷ୍ଟ ରେଷ୍ଟ ଥିଲା ରାମେଶ୍ୱରମ, ସେକେଣ୍ଡରେ ମୋର ଥିଲା ରମ୍ବା, ଥାର୍ଡ଼ରେ ବ୍ରହ୍ମପୁର ମୋ ମାମୁଁ ଘର ଥିଲି, ତାପରେ ଡାଇରେକ୍ଟ ବିଶାଖାପାଟଣା, ତାପରେ ଆଉଥରେ ଆନାବରମ ଆଉ ଆମର ନେଲ୍ଲୁର, ତାପରେ ଆମର ନାଇଡୁପେଟା, ତାପରେ ତିରୁପତି ବାଲାଜୀ, ଚିତ୍ତୋଡ଼ ଆଉ ରାଜମଣ୍ଡ୍ରି ଗୋଟେ, ବିଜୟୱାଡ଼ା ଗୋଟେ।
ଏବେ ତ ଯଦି କହିବା ବର୍ଷା ଦିନ, ମନସୁନ୍ ଆସିଗଲାଣି, ମୌସୁମୀ ବାୟୁ ଆସି ସାରିଲାଣି, ବର୍ଷାରେ ସାଇକେଲ ନେଇକି ଯିବା?
ଆକ୍ଚୁଆଲି ଖୁସି ଲାଗିଲା କି ବର୍ଷାରେ ଭିଜି ଭିଜି ସାଇକେଲ ଚଲେଇବା ଗୋଟେ ଅଲଗା ମଜା ଥିଲା। ଆଉ ବର୍ଷାରେ ଭିଜି ଭିଜି ହିଁ ସାଇକେଲ ଚଲେଇଥିଲି, ମୋର ଦେହ ବି ଖରାପ ହେଇଯାଇଥିଲା। କିନ୍ତୁ ତାଙ୍କର ଯେତେବେଳେ ମେସେଜ କମେଣ୍ଟ ଆସିଲା କି ମାହିକା ମ୍ୟାଡ଼ାମଙ୍କ, ତାଙ୍କର ଗର୍ଲଫ୍ରେଣ୍ଡର, ତ ଜୋସ୍ ଏମିତି ଆସିଲା କି ବର୍ଷାରେ ବି ସାଇକେଲ ଚଲେ। ବିଜୟୱାଡ଼ାରେ ଯେତେବେଳେ ପହଞ୍ଚି, ଯେତେବେଳେ ମୁଁ ମୁମ୍ବାଇ ଯାଉଥିଲି, କିନ୍ତୁ ତାଙ୍କ କହିଲେ ବେଙ୍ଗଲୋରରେ ମୁଁ ଅଛି, ତ ବେଙ୍ଗଲୋର ପାଇଁ ଆସିଲି ଆଉଥରେ। ହଁ, କମେଣ୍ଟ କରିଥିଲେ ମୋତେ। ତାପରେ କମେଣ୍ଟ କଲା ପରେ ମୁଁ ତାଙ୍କୁ ମେସେଜ କଲି, ତାଙ୍କ ଗୋଟେ ପିଏର ନମ୍ବର ଦେଲେ, ସେ ପିଏର ସହ କଥା ହେଲି।
ଯଦି ଆମେ କହିବା ଏତେ ଜାଗାରେ ଆପଣ ହଲ୍ଟ କରି କରି ଯାଇଥିଲେ ତଳେ, ତେବେ ଅଚିହ୍ନା ଜାଗା, ଅଚିହ୍ନା ଲୋକ, ଲୋକମାନେ କିଛିଟା ଜାଗାରେ ଯଦି ଆପଣଙ୍କ ଯେଉଁ ସାଇକେଲ ଆଗରେ ଯେଉଁ ମରା ହେଇଥିଲା ପୋଷ୍ଟର, ତାକୁ ଦେଖିକି କିଛି ଜଣ କହିଥିବେ କି ନା ଭଲ, କିଛି ଜଣ ସେମିତି ଅଚିହ୍ନା ପାଇକି କେବେ କହିଛନ୍ତି କି ଏଠି କାହିଁ ରହୁଛ, ପଳାଅ କି?
କିଛି ଲୋକ ଅଛନ୍ତି ହାର୍ଦିକ ଭାଇଙ୍କୁ ଟ୍ରୋଲ୍ କରନ୍ତି ଛପ୍ରି ବୋଲି, ତ କିଛି ଲୋକ ବି କହିଛନ୍ତି, ବଟ୍ ସେଇ ଜିନିଷଟା ମୁଁ ମୋ ମୁଣ୍ଡରେ ପୁରାଏନି ଭାଇ। ମୁଁ ମୋ ଯାତ୍ରା, ମୁଁ ମୋ ଇଚ୍ଛାକୁ ମାଡ଼ି ଚାଲେ, ବାସ୍ ସେମିତି।
ଯଦି କୁହନ୍ତି କି ଆମ ଏରିଆକୁ ଜଣେ ନୂଆ ଲୋକ ଆସିଗଲେ ଆମେ ପ୍ରଥମେ ତାକୁ ଅଚିହ୍ନା ଭାବରେ, ଷ୍ଟ୍ରେଞ୍ଜର ଭାବରେ ଦେଖୁ, କିଛି ଭଲ ହେଇଥାଇପାରେ, ମନ୍ଦ ହେଇଥାଇପାରେ, ସେମିତି କେବେ ଫେସ୍ କରିଛନ୍ତି ଆପଣଙ୍କ ଷ୍ଟ୍ରେଞ୍ଜର ହିସାବରେ?
ହଁ, ଫେସ୍ କରିଛି। ମାନେ ଧର କି ମୁଁ ଉତ୍ତରାଖଣ୍ଡ ଗୋଟେ ଯାଇଥିଲି, ହେଲା ଗୋଟେ ଗାଉଁଳି ଗାଁକୁ ଯାଇଥିଲି, ତାଙ୍କେ ଭାବିଲେ କି କାଳେ ଚୋର ଫୋର ଆସିଛି ବୋଲି। ଏମିତି ହୁଏ ରାସ୍ତାରେ ବେଳେବେଳେ, କିନ୍ତୁ ମୁଁ ତାଙ୍କୁ ଦେଖାଏ କି ମୁଁ ଏମିତି ଭିଡ଼ିଓ କରେ, ଏମିତି କରେ, କଣ୍ଟେଣ୍ଟ କ୍ରିଏଟର ବୋଲି, ତାଙ୍କର ମାନନ୍ତି ଭିଡ଼ିଓ। ହଁ, ନାଗାଲାଣ୍ଡ ପଟେ ଏମିତି ହୁଏ କି ମାନେ ଟ୍ରୋଲ୍, ମାନେ ପଇସା ବି ମାଗନ୍ତି ସେଇପଟେ, ମାନେ ନାଗାଲାଣ୍ଡ ପଟେ, ମାନେ ଯଦି ସେଇପଟେ କୁକୁର ବିଲେଇ ବି ଖାଆନ୍ତି। ମୁଁ ସେଇ ଏବେ ରିସେଣ୍ଟଲି ଯାଇକି ଆସିଛି ସେଇପଟେ। ସେଇପଟେ ଟିକେ ଡେଞ୍ଜର ଏରିଆ।
ଗୋଟେ ଭିଡ଼ିଓ ଆମେ ଆପଣଙ୍କର ଦେଖିଥିଲୁ, ଆପଣ କହୁଥିଲେ କି ଗୋଟେ ଜାଗାରେ ଆପଣଙ୍କୁ ପୋଲିସ ଅଟକେଇ ଦେଇଥିଲେ, ପଇସା ମାଗୁଥିଲେ। କ'ଣ ହେଇଥିଲା ସେ ଘଟଣାଟି?
ଆକ୍ଚୁଆଲି ଯେତେବେଳେ ମୁଁ ଫାଷ୍ଟ ମୋର ଜର୍ଣ୍ଣି ଥିଲା ପ୍ରେମାନନ୍ଦ ମହାରାଜଙ୍କ ପାଖକୁ, ମୁଁ ସାଇକେଲରେ ଆସୁଥିଲି, କୋଲକାତା ପୋଲିସ ମୋତେ ଉଠେଇକି ନେଇକି ପଳେଇଥିଲେ। ମୋତେ କହିଥିଲେ କି ଇଆଡ଼ୁ ସିଆଡ଼ୁ ସବୁ କହିଥିଲେ କି ତୁମକୁ ଏଇ କେସ୍ରେ ଡାଲି ଦେବୁ, ସେଇ କେସ୍ରେ ଡାଲି ଦେବୁ, ତୁମେ 10,000 ଟଙ୍କା ଦିଅ। ସେତେବେଳେ କୋଭିଡ଼-19 ଚାଲିଥିଲା। ତାର ମୋ ମମି ସୁନା ବନ୍ଧା ପକେଇଥିଲେ ମୁଥୁଟ୍ ଫାଇନାନ୍ସରେ, ମୋତେ ପଇସା ଦେଇଥିଲେ, ସେଇଠୁ ମୁଁ ମୁକୁଳେଇକି ଆସିଥିଲି। ତାପରେ ମୁଁ ଭାବିଲି ଜର୍ଣ୍ଣି ବନ୍ଦ କରିଦେବି, କିନ୍ତୁ ଏଇ ଭଗବାନ ମହାପ୍ରଭୁଙ୍କ ଆଶା, ତାପରେ ଧୀରେ ଧୀରେ ଆଉ ଥରେ ଜର୍ଣ୍ଣି ଷ୍ଟାର୍ଟ କଲି। ତ ଏବେ ଏଇ ଜାଗାରେ ଆଉ।
ତେବେ ହାର୍ଦିକ ଭାଇଙ୍କ ସହିତ ଆପଣ କେତେ ସମୟ ରହିଛନ୍ତି?
ଗୋଟେ ରାତି ରହିଛି ଆଉ ଗୋଟେ ପୁରା ଦିନ ରହିଛି।
କ'ଣ କେମିତି ରହିଛି ସେ ସମୟର ମେମୋରି?
ଆକ୍ଚୁଆଲି ବହୁତ ମୋମେଣ୍ଟଟା ମୋ ପାଇଁ ବହୁତ, ଯେତିକି କଷ୍ଟ କରିଛି ମୋତେ ଯାହା ମୋର 12 ଦିନର ଜର୍ଣ୍ଣିରେ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଲି, ତାଙ୍କୁ ଜୁହାର ମାରିଲି, ଆମର ଓଡ଼ିଶା ପରମ୍ପରା, ତ ମୋତେ ମୋର ସବୁ କିଛି ଦରଜ ପଳେଇଲା ଭଳିଆ ଲାଗିଲା ମୋତେ। ମାନେ ବହୁତ ଖୁସି ଲାଗିଲା, କାରଣ ଏତେ କଷ୍ଟ କରିକି ଯାଇଛି ଆଉ ମୁଁ ଭାବିନଥିଲି ଏତେ ବଡ଼ ଲୋକ ଅଲରାଉଣ୍ଡର ସିଏ ମୋତେ ଟାଇମ୍ ଦେବେ ବୋଲି। ଭାବିଥିଲି ହଁ ଜଷ୍ଟ ଗୋଟେ 5 ମିନିଟ୍ ଦେବେ, କିନ୍ତୁ ଗୋଟେ ରାତି ଗୋଟେ ଦିନ ଦେଇଥିଲେ ମୋତେ।
କ'ଣ ନେଇକି ଯାଇଥିଲେ?
ମୁଁ ଜଗନ୍ନାଥ ମୂର୍ତ୍ତି ଗୋଟେ ନେଇଥିଲି, ଆଉ ଗୋଟେ ସମ୍ବଲପୁରୀ ଚାଦର, ଆଉ ଗୋଟେ ଏମିତି ଆମର ମା ତାରିଣୀଙ୍କ ଗୋଟେ ଶାଢ଼ୀ, ଆଉ ଆମର ଗଞ୍ଜାମ ପ୍ରସିଦ୍ଧ ଗୋଟେ ଦଣ୍ଡଯାତ୍ରା ଚାଦର, ଆଉ ଆମର ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମାଆଙ୍କ ଗୋଟେ ମୂର୍ତ୍ତି ନେଇକି ଯାଇଥିଲି।
କିନ୍ତୁ ଭାଇ, ଆମେ ଦେଖିଛୁ ଆପଣଙ୍କ ସୋସିଆଲ ଆକାଉଣ୍ଟରେ ଯେଉଁ ପଡ଼ିଛି ଭିଡ଼ିଓ, କିଛି ମାନେ 30 ସେକେଣ୍ଡର ଭିଡ଼ିଓ ଦୁଇଟି କି ତିନିଟି ପଡ଼ିଛି ହାର୍ଦିକ ପାଣ୍ଡ୍ୟାଙ୍କ ସହିତ, କିନ୍ତୁ ଆପଣ କହୁଛନ୍ତି ଗୋଟେ ଦିନ ଗୋଟେ ରାତି ରହିଛନ୍ତି, ବାକିର କ୍ଲିପ୍?
ଆକ୍ଚୁଆଲି ଦେଖ, ମୁଁ ଭିଡ଼ିଓ ଏଥିପାଇଁ କଲିନି, ତାଙ୍କ ପିଏ ହିଁ ମନା କଲେ, କହିଲେ ନୂଆରେ ଏବେ ତାଙ୍କେ ସିଫ୍ଟ ହେଇଛନ୍ତି, କାଳେ ଲୋକମାନେ ଗହଳି ହେବେ, ତ ସେଥିପାଇଁ ତାଙ୍କେ ମନା କଲେ। ଏତେ ବଡ଼ ଲୋକ, ତାଙ୍କ ଘରେ ବି ମୁଁ ଭିଡ଼ିଓ ବି ନେଇପାରିବିନି ନା। ବାସ୍ ଗୋଟେ ଦୁଇଟା ଫଟୋ ବି ନେଇଛି, ସେ ଫଟୋ ଅପଲୋଡ଼ ହେଇଯାଏ, ମାନେ ହେଇସାରିଛି। ଆଉ ତାଙ୍କ ଫରାରୀରେ ବସିଛି, ତାଙ୍କ ସବୁ ଗାଡ଼ିରେ ବସି ସାରିଛି।
କେମିତି ଲାଗିଲା ଫେରାରୀ?
ବହୁତ ଖୁସି ଲାଗିଲା। ତାଙ୍କ ଗାଡ଼ିରେ ଯେତେବେଳେ ମୁଁ ବସିଲି, ତାଙ୍କେ ମୋତେ ପଚାରିଲେ, ତାଙ୍କ ଗାଡ଼ିରେ ସବୁବେଳେ ହନୁମାନ ଚାଳିଶା ପଡ଼େ। ତ ତାଙ୍କେ ମୋତେ କହିଲେ, "मेरा गाड़ी में सब दिन हर दिन हनुमान चालीसा पड़ता है, लेकिन तुम आज बैठे हो, कौन सा गाना लगाएंगे बोलो?" ତ ମୁଁ କହିଲି, ଆମର ଓଡ଼ିଶାର ଚକାନୟନ ଜଗନ୍ନାଥ ଗୀତ ଲଗ। ତ ବହୁତ ଖୁସି ହେଲେ କି ମୁଁ ଗୋଟେ ପ୍ରାଉଡ଼ ଫିଲ୍ କଲି, ମୁଁ ଓଡ଼ିଶା ଲୋକ ଆଉ 12 କୋଟିର ଗାଡ଼ିରେ ବସିଛି, ଆହୁରି ଏତେ ବଡ଼ ସେଲିବ୍ରିଟି ମୋ ପାଖରେ, ଆଉ ଆମର ମହାପ୍ରଭୁ ଜଗନ୍ନାଥଙ୍କ ଗୀତ ପଡ଼ିଛି।
ହାର୍ଦିକ ପାଣ୍ଡ୍ୟା ଆପଣଙ୍କୁ କ'ଣ ଗିଫ୍ଟ ଦେଇଛନ୍ତି?
ହଁ, ନା, ଦେଇଛନ୍ତି ଗୋଟେ ଜର୍ସି, ଯେଉଁଟାକି 75 ଲକ୍ଷର, ଆଉ ସେଇଟା ଏବେ 3-4 କୋଟିକୁ ଲୋକମାନେ ମାଗୁଛନ୍ତି, ବଟ୍ ବିକିବିନି ସେଇଟା, ମୁଁ ମୋ ସ୍ମୃତି ପାଇଁ ମୋ ପାଖରେ ରଖିବି।
ଆପଣ ଜର୍ସି ପିନ୍ଧନ୍ତି?
ଜର୍ସି ମୁଁ ପିନ୍ଧି ହଁ, ପିନ୍ଧିଥିଲେ ଯେତେବେଳେ ଚାମ୍ପିଅନସିପ୍ ଖେଳିକି ସେ ଜିତିଥିଲେ, ସେଇ ଜର୍ସି ହିଁ ଦେଇଥିଲେ।
ସେ ପିନ୍ଧିଛନ୍ତି ସେଟା? ଆଉ କ'ଣ ଦେଇଛନ୍ତି?
ଆଉ ଗୋଟେ ୱାଚ୍ ଦେଇଛନ୍ତି 3 କୋଟିର, ଆଉ ଗୋଟେ 1.5 ଲକ୍ଷର ଗୋଟେ ସୁଜ୍ ଦେଇଛନ୍ତି।
ଯେଉଁ ଆପଣ କିଛିଟା ଭିଡ଼ିଓରେ କହିଥିଲେ କି ଆପଣଙ୍କୁ କିଛି ଡିମାଣ୍ଡ କରୁଛନ୍ତି ଜର୍ସି ପାଇଁ, କାହିଁକି?
ତାଙ୍କେ କହିଛନ୍ତି ଚାମ୍ପିଅନସିପ୍ର ଜର୍ସିଟା, ତ ସେଥିପାଇଁ ତାଙ୍କେ କିଣିବା ପାଇଁ ଡିମାଣ୍ଡ କରୁଛନ୍ତି। ମୁଁ ମନା କଲି। ଚାରିଆଡ଼ୁ କଲ୍ ଅଛି, ପଞ୍ଜାବ, ହରିୟାଣା।
କାହିଁକି? 3 କୋଟି ଟଙ୍କାରେ ଜଣେ ଜର୍ସି ମାଗିବ, ଆପଣ ଦେବେ?
ଦେଖ, ଯଦି ତାଙ୍କେ ଚାହିଁଥିଲେ ମୋତେ ଜର୍ସି ନା 3 କୋଟି ଦେଇଥାନ୍ତେ, ମୁଁ ପଇସା ପାଇଁ ଯାଇନଥିଲି, ଆଉ ତାଙ୍କେ ସ୍ମୃତି ପାଇଁ ଦେଇଛନ୍ତି। ସେଇଟା ସବୁଦିନ ମୋ ପାଖ ରଖି ସାଇତି ମଲା ଯାଇ ମୋ ପାଖରେ ହିଁ ରଖିବି।
ଯେତେବେଳେ ଦେଖା କଲେ ହାର୍ଦିକ ପାଣ୍ଡ୍ୟାଙ୍କୁ, ଫ୍ୟାମିଲିକୁ ଜଣେଇଲେ, ଘରେ କ'ଣ କହିଲେ?
ଘରେ ଖୁସି ହେଲେ, ଆଉ ମୁଁ ଘରକୁ ଆସିଲା ପରେ ବି ମୋ ମମିଙ୍କ ସହ ହାର୍ଦିକ ଭାଇ କଥା ହେଇଛନ୍ତି ବି। ଆଉ ମୁଁ ବି ଯିବି ମୁମ୍ବାଇ ତାଙ୍କ ସହ ମିଶିବା ପାଇଁ, ଫ୍ଲାଇଟ୍ ଟିକଟ୍ କରିବେ ସବୁ କିଛି କହିଛନ୍ତି। ଆଉ ତାଙ୍କେ ଆସିବେ ଓଡ଼ିଶା, ଏବେ ବାରବାଟୀରେ ଖେଳ ଚାଲିବ, କହିଛନ୍ତି ଆମ ତାରିଣୀ ମନ୍ଦିରକୁ ଆସିବେ, ଆମ ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ ବି ଆସିବେ।
ତେବେ ଯେଉଁ ସମୟ ରହିଲେ ତାଙ୍କ ସହିତ ତାଙ୍କ ଘରେ, କେମିତି ରହିଥିଲା ସେ ମୁହୂର୍ତ୍ତ?
ବହୁତ ଖୁସି ଥିଲି। ଆଉ ତାଙ୍କର କୁକୁର ଆଉ ତାଙ୍କ ପୁଅ, ସେ ଟାଇମ୍ଟା ମୋର ହର ମାନେ ମୋମେଣ୍ଟରେ ମନେ ପଡ଼ିବ, ତାଙ୍କ କଥା ପଡ଼ିଲେ, ତାଙ୍କ ଫଟୋ ମୋ ସାମ୍ନାକୁ ଆସିଲେ। ଆଉ ଥରେ ବି ତ ଯାଇକି ମିଶିବି ତାଙ୍କେ କହିଛନ୍ତି।
ଭାଇଙ୍କୁ କିଛି କହିଛନ୍ତି ଆମର ଓଡ଼ିଶାର ଖାଇବା ବିଷୟରେ?
ହଁ, ମୁଁ କହିଛି ଯେଉଁ ପଖାଳ ତାଙ୍କୁ କହିଛି, ତାଙ୍କେ କହିଛନ୍ତି କେବେ ଓଡ଼ିଶା ଆସିଲେ ସବୁ ଟ୍ରାଏ କରିବା।
ସେଠି କ'ଣ ଖାଇବାକୁ ଦେଇଥିଲେ?
ମୁଁ ଖାଇଥିଲି ବଡ଼ାପାଉ, ଆଉ ଆମର ଆକ୍ଚୁଆଲି ତାଙ୍କର ତ ମୁମ୍ବାଇ ବେଶୀ ଅଧିକାଂଶ ବଡ଼ାପାଉ ଆଉ ରୁଟି ଖାଇଥିଲି, ନାନ୍ ଖାଇଥିଲି, ନାନ୍ ଟାଇପ୍ର। ଆଉ ଏମିତି ବିରାଟ କୋହଲି ହୋଟେଲ ଯାଇଥିଲି, ଗୋଟେ ପିଜା, ଆଉ ଆମର ସବୁ ତାଙ୍କେ ତ ଖାଆନ୍ତି ସବୁ କଞ୍ଚା ପରିବା, ସେ କଞ୍ଚା ପରିବା ଟେଷ୍ଟ କରିଥିଲି।
ଏତେ ଦୂର ଯାଇକି ହାର୍ଦିକ ପାଣ୍ଡ୍ୟାଙ୍କ ସହ ଦେଖା ହେଇକି କଞ୍ଚା ପରିବା ଖାଇକି ଆସିଛନ୍ତି?
ନା, ଆକ୍ଚୁଆଲି ଦେଖ, ସେଇଟା ହେଉଛି ମାନେ ସେଇ ମୁମେଣ୍ଟ ହେଉଛି କି ଦେଖ, ଆକ୍ଚୁଆଲି ତାଙ୍କେ ଯେଉଁ କ୍ରିକେଟର ମାନେ ସବୁ କିଛି ଭେରାଇଟି ଭେରାଇଟି ଆଇଟମ୍ ଖାଆନ୍ତି, ତ ତାଙ୍କେ ମୋତେ କହିଲେ ଟେଷ୍ଟ କରିବା ପାଇଁ, ତ ସବୁ କଞ୍ଚା ପତ୍ରକୋବି, କଞ୍ଚା ଟମାଟୋ ଏଇ ସବୁ।
ତେବେ ହାର୍ଦିକ ପାଣ୍ଡ୍ୟାଙ୍କ ସହିତ ଯେତେବେଳେ ପ୍ରଥମେ ଦେଖା କଲେ, ଦୁଇଟା କ୍ଲିପ୍ ଆମେ ଆପଣ ଦେଖିଛୁ, ଗୋଟେରେ ସଫାରିରେ ସେ ଆସିକି ଆପଣଙ୍କ ସହିତ ହ୍ୟାଣ୍ଡସେକ୍ କରୁଛନ୍ତି, ଆଉ ଗୋଟେ ହଁ, ଫେରାରିରେ ଯେଉଁ ଆସିକି ଆପଣଙ୍କ ସହିତ ହ୍ୟାଣ୍ଡସେକ୍ କରୁଛନ୍ତି, ଆଉ ଗୋଟେ ଯେଉଁ ରହିଛି ଆପଣଙ୍କ ଜର୍ସିରେ ସାଇନ୍ କରୁଛନ୍ତି।
ସେଇଟା ଫରାରୀ। ହଁ,
କୋଉ କୋଉ ମୋମେଣ୍ଟ ସେଟା ରହିଛି?
ଗୋଟେ ମୋମେଣ୍ଟରେ ଫାଷ୍ଟ ଯେତେବେଳେ ଜଗନ୍ନାଥ ମୂର୍ତ୍ତି ଦେଲା ପରେ ତାଙ୍କେ ପ୍ରଥମେ ଜର୍ସି ଦେଲେ। ଜର୍ସି ଦେଲା ପରେ ମୁଁ ଗୋଟେ ସାର୍ଟ ଯେଉଁ ପିନ୍ଧିକି ଯାଇଥିଲି ବ୍ରହ୍ମପୁର, ଜଣେ ଭାଇ ଦେଇଥିଲେ ଗୋଟେ ଦୋକାନ ବାଲେ, ତ ତାଙ୍କେ ମୋ ପିଠିରେ ସାଇନ୍ କରୁଥିଲେ। ଆଉ ଗୋଟେ ଫରାରୀରେ ତାଙ୍କେ ଆସିଲେ, ତ ତାଙ୍କେ ମନରେ ଭାବିଲେ କି ପିଲାଟା ଆଜିକାଲି ବାହାରେ କେଉଁଠି ଶୋଇବ। ତ ଆସିଲେ, ମୋତେ କହିଲେ, "मेरा गाड़ी आ रहा है, उसमें ସାଇକେଲ ଲୋଡ଼ କର और गाड़ी में बैठ जा।" ଆଉ ତାଙ୍କେ ଗାଡ଼ି ନେଇକି ବୁଲେଇକି ଆସିଲେ। ମୁଁ ଫରାରୀରେ ଗଲି ଆଉ ମୋ ସାଇକେଲ ଲୋଡ଼ ହେଲା ଆଉ ଗୋଟେ ଗାଡ଼ିରେ।
ଆସିଲେ କେମିତି ପୁଣି?
ଆସିଲି, ତାଙ୍କେ ଗାଡ଼ି କରିଦେଇଥିଲେ।
ଗାଡ଼ି କରିଦେଇଥିଲେ।
ହଁ।
ଆଉ ସାଇକେଲ ରିଟର୍ନ ଆସିଲେ?
ସାଇକେଲ ନାହିଁ, ଗାଡ଼ି ସାଇକେଲରେ ଲୋଡ଼ କରିକି ଆସିଥିଲି ବସ୍ରେ।
ଭାଇ ପ୍ରଥମେ ପଚାରିଲେ କି ନାହିଁ, ଏତେ ବାଟ ସାଇକେଲ ଚଲେଇକି ଆସିଲେ, କେତେ କଷ୍ଟ?
ସବୁ କିଛି ପଚାରିଲେ, ଅଲ୍ ଡିଟେଲ୍ସ ପଚାରିଲେ, କେମିତି ଆସିଲ, କ'ଣ କରୁଛ, କ'ଣ ତମ ଫ୍ୟାମିଲି କ'ଣ, ସବୁ କିଛି ପଚାରିଲେ।
କ'ଣ କହିଲେ ଆପଣ?
ମୁଁ କହିଲି କି ଯେଉଁଠିକି ସାଇକେଲରେ ଏତେ ଦୂର ଯାଇଛି, ଯାହାକି ଯେତିକି କଷ୍ଟ ହେଇଥିଲା ସବୁ କିଛି। ତାଙ୍କେ ମାନେ ଗୋଟେ ଇମୋସନାଲ୍ ଟାଇପ୍ର ହେଇଗଲେ ତାଙ୍କେ, ମାନେ ମୁଁ ବି କାନ୍ଦିଲି ବି, ତାଙ୍କେ ବି ଇମୋସନାଲ୍ ଟାଇପ୍ର ହେଇଗଲେ, ଏତେ ଦୂର ମୁଁ ସାଇକେଲ ମାନେ ଆକ୍ଚୁଆଲି ଦେଖ, ଯେଉଁ ମାନେ ମୁଁ ଭାବିଲି କି ଯେତେବେଳେ ମୁଁ ତାଙ୍କ ପାଖକୁ ଗଲି, ସେତେବେଳେ ଗୋଟେ ଜଣେ କହିଲେ କି ତାଙ୍କେ ମୁମ୍ବାଇ ପଳେଇଲେଣି, ତ ସେଥିପାଇଁ ମୁଁ କାନ୍ଦି ପକେଇଥିଲି।
ଏତେ ଦୂର ଯାଇକି କାନ୍ଦିଛନ୍ତି?
କିନ୍ତୁ ତାଙ୍କେ ଗାଁ ସେଇଠି ବାଙ୍ଗାଲୋରରେ ହିଁ ଥିଲେ। କଥା ହେଲେ, ସାଇକେଲରେ ଏତେ ଦୂର ଆସିଛ, ସାଇକେଲ ଦେଖିଲେ, ସବୁ କିଛି କଥା ହେଲେ।
ତେବେ ଗୋଟେ ପ୍ରୋତ୍ସାହନ ଯେଉଁ ମିଳେ ଯିବା ପାଇଁ, ଏଠୁ ତ ପ୍ରଥମେ ହାର୍ଦିକ ପାଣ୍ଡ୍ୟାଙ୍କ ପାଖକୁ ଯିବା ପାଇଁ ଆପଣ ବାହାରିଲେ, ପ୍ରଥମେ କହିଲେ କି ମୁମ୍ବାଇ ଯିବା ପାଇଁ ଆପଣ ବାହାରିଥିଲେ, ପାଖରେ ସେତିକି ପ୍ରଚୁର ଅର୍ଥ ଥିଲା?
ସେଠି ତ ମୋତେ ଏତେ ପଇସା ଲାଗେ ସବୁ, ମୁଁ ତ ପେଟ୍ରୋଲ ପମ୍ପରେ ସେଥିପାଇଁ ମାନେ ପୁରା ଲୋ ବଜେଟ୍ରେ ହିଁ ଯାଏ ପେଟ୍ରୋଲ ପମ୍ପରେ, ଆଉ ରାସ୍ତାରେ ସବୁ ଲୋକମାନେ ଖାଇବାକୁ ଦେଇ ଦେଇଛନ୍ତି, ନହେଲେ ନଚେତ୍ ଏଇ ଯେଉଁ ଛୋଟ ମୋଟ ଦୋକାନରେ ଖାଇକି, ନହେଲେ ଭାତ କିଣିଦିଏ, ପଖାଳ କରିକି ଖାଇଦିଏ।
ଭାତ କିଣିକି। ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି, ଏତେ ବାଟ ଜର୍ଣ୍ଣି କରନ୍ତି, ସାଙ୍ଗରେ କ'ଣ ସବୁ ନେଇକି ଯାଆନ୍ତି?
ମୋ ସାଙ୍ଗରେ ନେଇକି ଯାଏ ରାସ୍ତାରେ ଯେଉଁ କ୍ୟାମ୍ପିଂ ଆଉ ସାଇକେଲ ପମ୍ପ, ଏମିତି ସବୁ କିଛି ସାମାନ ସବୁ ନେଇକି ଯାଏ, ସାଇକେଲର ପ୍ରତ୍ୟେକ ସାମାନ, ସାଇକେଲକୁ ବନେଇବା ପାଇଁ ସବୁ କିଛି।
ମାନେ ନିଜକୁ ରିପେୟାର କରି ଶିଖିଛନ୍ତି?
ହଁ, ନିଜେ ବି ରିପେୟାର।
ତେବେ ହାର୍ଦିକ ପାଣ୍ଡ୍ୟାଙ୍କୁ ଦେଖା କରିକି ଆସିଗଲେ, ନେକ୍ସଟ ଏବେ ଆଉ କାହା ପାଖକୁ ଯିବାର ପ୍ଲାନିଂ?
ଆଜ୍ଞା। ନେକ୍ସଟ ବି ଜଣଙ୍କ ସହ ଅଛି ଦେଖା ହେବାର, କିନ୍ତୁ ରିଲିଜ୍ ହେଇନି, ବହୁତ ଜଲ୍ଦି ରିଲିଜ୍ ହେବ।
କେତେ ବର୍ଷ ହେଲା ଜର୍ଣ୍ଣି ଆପଣଙ୍କର କଲେଣି ଏବଂ କାହାକୁ କାହାକୁ ଦେଖା କରିସାରିଲେଣି?
5 ବର୍ଷ ହେଲାଣି ଜର୍ଣ୍ଣି। ବହୁତ ରାଜାମାନଙ୍କ ସହ, MLA ମାନଙ୍କ ସହ, MP ମାନଙ୍କ ସହ, ବହୁତ ଜଣ ସେଲିବ୍ରିଟିଙ୍କ ସହ ଦେଖା ହେଇସାରିଛି।
ତେବେ ଯେଉଁ କଥାଟି କହିଲେ କି ଯିବାରେ ବହୁତ ଅସୁବିଧା ହୁଏ, ଯେମିତିକି ବିଭିନ୍ନ ଜାଗାରେ ଆଇଡେଣ୍ଟିଟି ଠିକ୍ସେ ନ ପାଇଲେ ଲୋକମାନେ ଗୋଡ଼ାନ୍ତିକି ମାରଧର କରିବା ପାଇଁ ବି ପଛାନ୍ତି ନାହିଁ। କିନ୍ତୁ ଏଇଥିପାଇଁ ଆମର ଯିଏ ଅଛନ୍ତି ଏବେକା ସରକାର, ଯେଉଁ ଶାସନ ବ୍ୟବସ୍ଥା ଅଛି, ତାଙ୍କୁ କ'ଣ ଅନୁରୋଧ କରିବା ପାଇଁ ଚାହିଁବେ?
ତାଙ୍କୁ କ'ଣ କହିବି ଆକ୍ଚୁଆଲି, ତାଙ୍କୁ କିଛି କହିବିନି, ବାସ୍ ଏମିତି।
ଯଦି ମୁଁ କହିବି, ମୋ ପାଖରେ ଏବେ ଜଣେ ଅଛନ୍ତି ପାଖାପାଖି 5 କୋଟିର ମାଲିକ, କେତେ ଗର୍ବ ଅନୁଭବ ହେଉଛି?
ଆକ୍ଚୁଆଲି ସେ ମୁଁ ମାଲିକ ନୁହଁ, ଖାଲି ସେଇଟା ମୋର ମାନେ ଯଦି ଷ୍ଟ୍ରଗଲ୍ କରୁଛି, ଷ୍ଟ୍ରଗଲ୍ ଜିନିଷ। କିନ୍ତୁ ମୁଁ ସେଇଟା କେବେ ବି ମୋ ସେ ଯେଉଁ ଟି ସାର୍ଟ ହଉ କି ଯେଉଁ ଜିନିଷ, ମୁଁ ମାଲିକ, ସେଇ ମାଲିକ ଉପର ବାଲା ଖାଲି ମୋ ପାଖରେ ଅଛି, ମୋର ସ୍ମୃତି ପାଇଁ ମୋ ପାଖରେ ରହିବ, ବାସ୍ ସେତିକି। ବହୁତ ଯତ୍ନରେ ରଖିଛି। ଆକ୍ଚୁଆଲି କ'ଣ କହିବି, ଆମ ଘର ତ ପୁରା ଭଙ୍ଗା ଘର, ତ ହେଲେ ବି ତାକୁ ପୁରା ବହୁତ ସେଡ୍ୟୁଲରେ ରଖିଛି, ଭଲ ଜାଗତରେ।
ଘରେ ଯଦି ଘର କଥା କହିବା, ଘରେ ଫ୍ୟାମିଲି କିଏ କିଏ ସବୁ ଅଛନ୍ତି?
ଘରେ ବାବା ଅଛନ୍ତି, ମମି ଅଛନ୍ତି, ମୋ ସାନ ଭାଇ ଗୋଟେ ଅଛି, ସାନ ଭଉଣୀ ଗୋଟେ ଅଛି।
ସାନ ଭାଇ ଭଉଣୀ କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
ମୋର ସାନ ଭଉଣୀ ଏବେ କଲେଜ ଜଏନ୍ ହେଇଛି, ଆଉ ମୋ ସାନ ଭାଇ ସିଏ ଏବେ 6 କ୍ଲାସ୍ରେ ପଢ଼ୁଛି।
ଯଦି ଦେଖିବା ଗୋଟେ ଘରର ବଡ଼ ପୁଅ ହିସାବରେ, ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କୁହନ୍ତି, ପୁଅ ଯେତେବେଳେ ମୁଣ୍ଡକୁ ହାତ ପାଇଯାଏ, କୁହନ୍ତି ଘରର ଭାର ସେ ସମ୍ଭାଳେ। ସେ ସମୟରେ ଆପଣ ଚାକିରି ନ କରିକି, ଘରକୁ ନ ପଶି ଆପଣ ଟ୍ରାଭେଲ୍ କରିବା ପାଇଁ ଭାବିଥିଲେ?
ମୁଁ ଚାହେଁ ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେବି, ଆଉ ମୁଁ ବହୁତ ଜଲ୍ଦି ମୁଁ ଗୋଟେ ମୋର ସ୍ୱପ୍ନ ଅଛି, ମୁଁ ଗୋଟେ ଶୋ କରିବି, ମୁଁ ମୋ ନିଜର ଗୋଟେ ଶୋ ଖୋଲିବି, ମାନେ ନିଜର ଗୋଟେ ଛୋଟିଆ ଶୋ କରି କରି ଗୋଟେ ବଡ଼ ଶୋ କରିବାର ମୋର ପ୍ଲାନ୍ ଅଛି। ଯେମିତିକି କପିଲ ଶର୍ମା ଶୋ ଯେ ଟାଇପ୍ର କରୁଛନ୍ତି, ସେଇ ଟାଇପ୍ର ଏମିତି ଗୋଟେ କମେଡ଼ି ଶୋ କରିବାର ମୋ ପ୍ଲାନ୍ ଅଛି ଆଗକୁ।
କମେଡ଼ି ଶୋ ନିଜେ କମେଡ଼ି କରିବେ ନା ଲୋକଙ୍କୁ ରଖିବେ?
ଲୋକଙ୍କୁ ଡାକିକି ଆଣିକି ବସେଇକି ଧୀରେ ଧୀରେ ଆଗକୁ ପ୍ଲାନ୍ ଅଛି, କରିବାର ସ୍ୱପ୍ନ ଅଛି। ଦେଖିବା କ'ଣ ହେଉଛି, ସାକାର ହେବ ନା ନାହିଁ।
ପର୍ଯ୍ୟନ୍ତ ଯେତେ ଜଣଙ୍କୁ ଦେଖା କଲେଣି, ଇଭେନ୍ ଯଦି ଏବେ ରିସେଣ୍ଟ କଥା କହିବା, ହାର୍ଦିକ ପାଣ୍ଡ୍ୟାଙ୍କ ସହ ଦେଖା କରିଛନ୍ତି, ତାଙ୍କୁ ଏ ବିଷୟରେ କହିଛନ୍ତି?
ତାଙ୍କୁ ଏ ବିଷୟରେ ବି କହିଛି, ଆଉ ତାଙ୍କେ ବି ଏବେ ବି ତାଙ୍କ ନମ୍ବର ରଖିଛି, ଯେତେବେଳେ କହିଛନ୍ତି ଇଚ୍ଛା ହେବ କଲ୍ କରିବା ପାଇଁ। ହଁ, ତାଙ୍କେ ଯେଉଁଦିନ ମୁଁ ତ ମୋର ତ ସାହସ ହୁଏନି ତାଙ୍କୁ କଲ୍ କରିବା ପାଇଁ, କିନ୍ତୁ ତାଙ୍କ ନିଜ ଆଡ଼ୁ ତାଙ୍କେ କଲ୍ କରନ୍ତି। ଆକ୍ଚୁଆଲି ତାଙ୍କ ପିଏକୁ କଲ୍ କରିଦିଏ ବେଳେବେଳେ। ଆଉ ତାଙ୍କ ଯେଉଁଦିନ ମୁଁ ଆସିଲି, ଗାଡ଼ିରେ ବସିଲି, ସେଇଦିନ କଲ୍ କରିଥିଲେ, "अच्छे से, अच्छे से गाड़ी में बैठ जाए और बेटा देख के जाना", ऐसा ଏମିତି ସବୁ କହିଥିଲେ ମୋତେ। ଆଉ ଆସିଲା ଦିନ ବି କହିଲେ, "बेटा पहुँच गया आप और क्या कर रहे हो?" मैं घर में हूँ मम्मी के साथ। ମମ୍ମି ସହ କଥା ହେଇଥିଲେ।
ମମିଙ୍କ ସହିତ କଥା ହେଇଥିଲେ, ମମି ଓଡ଼ିଆରେ କଥା ହୁଅନ୍ତି?
ନା, ହିନ୍ଦୀରେ। ମମି ଆକ୍ଚୁଆଲି ଦେଖ, ମୁଁ ପିଲାବେଳୁ ମୋ ଆମ ଘର ପରିସ୍ଥିତି ଥିଲା, ସେଥିପାଇଁ ମୋ ସାନ ଭଉଣୀ, ସାନ ଭାଇ, ମୋତେ ମମି ଛାଡ଼ିକି ବେଙ୍ଗଲୋର ପଳେଇଥିଲେ। ବାବା ମମି ବେଙ୍ଗଲୋରରେ କାମ କରୁଥିଲେ। ହଁ, ମାନେ ଆକ୍ଚୁଆଲି ବାବା, ମମି ଆଉ ଆମର ମୁଁ ଦୁଇ ଭାଇ ଆଉ ଗୋଟେ ଭଉଣୀ। ତ ଆମେ ସମସ୍ତେ ଅଜାଙ୍କ ଘରେ ଛାଡ଼ିକି ଆଉ ମୋ ବାବା ମମି ସବୁ ବାହାରେ ଯାଇକି କାମ କରିବା।
ଯେତେବେଳେ ପ୍ରଥମେ ସାଇକେଲ, ଆପଣ ଯେମିତି କହିଲେ କି ପ୍ରଥମେ ତ ସାଇକେଲିଂ କରୁଥିଲେ, ମାଆଙ୍କୁ ସମସ୍ତେ ଟର୍ନ କରୁଥିଲେ କି ନା ପୁଅ ପାଗଳ ହେଇଯାଇଛି କ'ଣ। ଏବେ ଯେତେବେଳେ ପୁଅର ପାଗଳାମିଟା ଓଡ଼ିଶା ପାଇଁ ଗୋଟେ ଗର୍ବ ଆସିଛି, ବାପା ମା କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି। ଯେତେବେଳେ ମୁଁ ନା ସାଇକେଲରେ ଯେତେବେଳେ ଟ୍ରାଭେଲ୍ ଆରମ୍ଭ କରି ଗୋଟେ ଜର୍ଣ୍ଣି ଷ୍ଟାର୍ଟ କଲି, ସାଇକେଲରେ ଯଦି ମୁଁ ବାହାରିବି ଆମର ଗଞ୍ଜାମରୁ ବ୍ରହ୍ମପୁର ହେଇକି, ତାହେଲେ ଲୋକମାନେ ବହୁତ କିଛି କହିବାର, ବହୁତ କିଛି କାମ କରିବାର। କିନ୍ତୁ ଏବେ ଗଲାବେଳେ ଭିଡ଼ ହେଇଯାଏ ରାସ୍ତାରେ ପୁରା।
ଯୋଉ ଲୋକଙ୍କ ଗୋଟେ ଯୋଉ କହନ୍ତି ନା ଉଚିତ ଜବାବ ଗୋଟେ ମିଳିଗଲା ପରିକା, ତ ସେଇ ଯୋଉ ଲୋକମାନେ ଯେତେବେଳେ ଟ୍ରୋଲ୍ କରୁଥିଲେ ଆପଣଙ୍କୁ, କ'ଣ କହିବେ ସେମାନଙ୍କୁ?
ସେମାନଙ୍କୁ କିଛି କହିବିନି, ସେଇଟା ସମୟ ହିଁ କହିବ ଆଗକୁ କ'ଣ ହେବ କ'ଣ ନାହିଁ। କାଳେ ମୁଁ ମୋର ବି କେତେବେଳେ ମାନେ ଗୋଟେ ପକ୍ଷୀର କେତେବେଳେ ଡେଣା ଛିଡ଼ାଯାଏ ଜାଣେନି, ଆଉ ସେମିତି ସମୟ ହିଁ କହିବ ଆଗକୁ କ'ଣ ହେବ, ବାସ୍।
ଯୋଉ କଥାଟି କହିଲେ କି ପକ୍ଷୀର ଡେଣା ଛିଡ଼ିଯାଏ କେବେ, କିନ୍ତୁ ଯେତେବେଳେ ପକ୍ଷୀ ଉଡ଼ିବା ଶିଖିଯାଏ ସେ କାହାକୁ ଡରି ନଥାଏ।
ହଁ, ସତ କଥା। କିନ୍ତୁ ଆକ୍ଚୁଆଲି ଗୋଟେ ଗୋଟେ ଜଣେ ଜଣେ ଅଛନ୍ତି କି ଆଜି ଏଇ ଜାଗାରେ ପହଞ୍ଚି ଗଲା ପରେ ନିଜକୁ ନିଜର ମାନେ ଗର୍ବ ହେଇଯାଏ କି ମୁଁ ଏମିତି ଆଜି ଥିଲି, ଏମିତି ସେମିତି। ମୋ ମନରେ ସେମିତି କିଛି ନୁହଁ। ମୁଁ ଯେମିତି ଯେଉଁ ଆଜିକାଲି ମୋତେ ବି ଲୋକମାନେ କହୁଛନ୍ତି, ତମେ ଏବେ ଭାଇରାଲ୍ ହେଲଣି, ଘରେ ବସ କି ତମ ଫେସ୍ ଭ୍ୟାଲୁ କମିଯିବ। ନାଇଁ, ମୋର ସେମିତି କିଛି ନାହିଁ। ମୁଁ ଯେଉଁ ଦୋକାନରୁ ଜଳଖିଆ କଲି ସେଇ ଦୋକାନରେ ହିଁ ଖାଇବି, କାରଣ ମୁଁ ସେଇ ଜାଗାରୁ ହିଁ ଆସିଛି ଏଇ ପର୍ଯ୍ୟନ୍ତ, ଆଉ ସେଇ ଜାଗା ମୋତେ ନେଇଛି। ଆଉ ଯେ ତମେ ତା ସହିତ ମିଶନି, ମୁଁ କାରଣ ତା ସହ ମିଶି ମିଶି ମୁଁ ଏଇ ଜାଗାକୁ ଆସି ମୁଁ ତାଙ୍କ ସହ ହିଁ ମିଶିବି, ସେମିତି ଆଉ।
ଭାଇ, ଗୋଟେ କଥା ମୁଁ ବି ସତ କହିବି, ମୁଁ ଯେତେବେଳେ ଫାଷ୍ଟ ଆପଣଙ୍କୁ କଲ୍ କରିଥିଲା, ମୋତେ ବି ସେୟା ଲାଗିଲା କି ନା କାଳେ କଲ୍ ରିସିଭ୍ କରିବେ କି ଇଗ୍ନୋର କରିଦେବେ, କିନ୍ତୁ କଲ୍ଟା ଆପଣ କଲ୍ ବ୍ୟାକ୍ ବି କରିଥିଲେ ଆପଣ। ତ ଯେଉଁ କୁହନ୍ତି ଡାଉନ୍ ଟୁ ଆର୍ଥ ଗୋଟେ କୁହନ୍ତି କି ନା, ଯେତେ ବଡ଼ ହେଇଗଲେ ବି ନିଜ ମାତୃଭୂମି, ନିଜ ମା ମାଟି ପାଇଁ ଗୋଟେ ସମ୍ମାନ ଥାଏ।
ହଁ, ଆକ୍ଚୁଆଲି ଦେଖ, ମୁମେଣ୍ଟଟା ଏଇଟା ମୋ ପାଇଁ ଥିଲା କି ଯେତେବେଳେ ମୁଁ ସାଇକେଲ ଜର୍ଣ୍ଣି ଷ୍ଟାର୍ଟ କରୁଥିଲି, ବହୁତ ଗୁଡ଼ାଏ ଲୋକମାନେ ହସୁଥିଲେ। ତ ଏବେ ରିସେଣ୍ଟଲି ମୁଁ ଯେଉଁ ହାର୍ଦିକ ପାଣ୍ଡ୍ୟାଙ୍କ ସହ ଦେଖା କରିବାକୁ ଯାଉଥିଲି, ମୋତେ ଗୋଟେ ଖଣ୍ଡଗିରି ଗୋଟେ ଅଟୋବାଲା ମୋତେ ବହୁତ କିଛି କହିଥିଲା, ଶଳା ଆକ ସହ ଦେଖା ହେଇପାରିବ, ଇଏ ଗୋଟେ ଛପରି, ଏମିତି ସବୁ ଚାରିଆଡ଼ୁ ମୋତେ କହିଥିଲେ, ମୋର ଗାଳି କରିଥିଲେ, ମୁଁ ସାଇକେଲରେ ଯାଉଛ କ'ଣ କଷ୍ଟ କରିକି, ଇଏ ଦେଖା ହେବନି। ତ ଏବେ ମୁଁ ଆସିଲା ପରେ ତାଙ୍କୁ କହିବି, ଏ ଭିଡ଼ିଓଟା ଦେଖିଲେ ତାଙ୍କେ ବୁଝିପାରିବେ କ'ଣ।
ନିଶ୍ଚିନ୍ତ ଭାବରେ। ତେବେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆପଣଙ୍କ ପରିକା ଇଚ୍ଛା ଶକ୍ତି ରଖୁଛନ୍ତି, କିଛି ଗୋଟେ ଆଶା ରଖୁଛନ୍ତି, କିନ୍ତୁ ସମାଜର ଚାପରେ ଦବି ଯାଉଛନ୍ତି, ସେମାନଙ୍କ ପାଇଁ କିଛି ପ୍ରୋତ୍ସାହନ ବାର୍ତ୍ତା?
ତାଙ୍କୁ କହିବି କି ଦେଖ, ଆକ୍ଚୁଆଲି ସମସ୍ତର ଗୋଟେ ନା ଗୋଟେ ପ୍ରୋବ୍ଲେମ୍ ଥାଏ, ଆଉ ସମସ୍ତର ଫ୍ୟୁଚରରେ ଗୋଟେ ଗୋଟେ କ'ଣ ବି ଗୋଟେ ଢିଲା ଥାଏ। ତ ତାକୁ ଗୋଟେ ସାଇଡ଼୍ରେ କରିକି, ଗୋଟେ ମାଇଣ୍ଡ ଫ୍ରି କରିକି ତୁମେ ଯାହା କରିବାର ଅଛି ମନରେ କରିଚାଲ। ଏବେ ଯଦି କରିବନି, ଆଗକୁ ଆଉ ଟାଇମ୍ ହିଁ ମିଳିବନି।
ତେବେ ଭାଇ, ଏଇଠି ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବାକୁ ଚାହିଁବି। ଏତେ ବଡ଼ ଆଚିଭମେଣ୍ଟ ଗୋଟେ ପାଇଛନ୍ତି, ଏତେ 5 ବର୍ଷ ହେଲା ସାଇକେଲିଂ କରୁଛନ୍ତି, କେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆପଣଙ୍କୁ ସମ୍ମାନିତ କରାଯାଇଛି?
ନା, ଏବେ ପର୍ଯ୍ୟନ୍ତ ତ କିଛି ହେଇନି। କେଜାଣି କ'ଣ ଆଗକୁ ହବ, ସେଇଟା ବି ଆଶା ତ ନାହିଁ, କାରଣ ଆଜିକାଲି କହିବାକୁ ଗଲେ କି ଆଶା ନାହିଁ, କାରଣ ଆଜିକାଲି ଭଲ କରିବା ଲୋକ ଇଚ୍ଛା କିଏ ପଚାରନ୍ତିନି ଭଲ କଲେ। ତ ମୁଁ ଚାହେଁ ମୋ ଓଡ଼ିଶାର ସବୁ କିଛି କଲଚର ଯାଇକି ମୁଁ ବାହାରେ ପ୍ରମୋଟ କରେ ବଡ଼ ବଡ଼ ଲୋକମାନଙ୍କ ପାଖରେ।
କିଛି ଜଣ ଅଛନ୍ତି ଯେଉଁମାନେ ଏମିତି ଟ୍ରାଭେଲ୍ କରନ୍ତି କି କିଛିଟା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଗଲା ପରେ ସେମାନେ ପଲିଟିକ୍ସ ଭିତରେ ପଶିଯାଆନ୍ତି।
ହଁ, ମୋତେ ବି ବହୁତ ଗୁଡ଼ାଏ ଅଫର୍ ଆସିଲାଣି, କିନ୍ତୁ ମୁଁ ଏଇ ବିଷୟରେ ମୋର କିଛି ନଲେଜ ନାହିଁ। ମୁଁ ଚାହିଁକି ଗୋଟେ ବଡ଼ କ୍ରିଏଟର୍ ହେବି, ସବୁ ଲୋକମାନଙ୍କୁ ହେଲ୍ପ କରିବି, ମୋର ଏଇଟା ପ୍ଲାନ୍ ଅଛି। ନା, ଏଇ ବିଷୟରେ କିଛି ନଲେଜ ଇଚ୍ଛା ପାଇଁ ଯିବା ନାହିଁ।
ବହୁତ ବହୁତ ଧନ୍ୟବାଦ। ତେବେ ସେଇ ଦର୍ଶକମାନେ ଯେଉଁମାନେ ଏତେ ଭଲ ପାଇବା ଆପଣଙ୍କୁ ଦେଇଛନ୍ତି, କ'ଣ କହିବେ ସେମାନଙ୍କ ପାଇଁ?
ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତାଙ୍କେ ମୋ ଜର୍ଣ୍ଣି ଷ୍ଟାର୍ଟରୁ ମୁଁ ଲାଷ୍ଟ ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ମୋ ସାଥିରେ ଅଛନ୍ତି। ଆଉ କହିବାକୁ ଗଲେ ଖାସ୍ କରିକି ବିଜନ ଭାଇ, ଯିଏ ମାନେ ଅଲ୍ ଟାଇମ୍ ଫିଟନେସ୍ର ଯିଏ ଓନର୍, ଆଉ ତାଙ୍କେ ଆକ୍ଚୁଆଲି ମୋତେ ଗୋଟେ ଦେଇ ଦେଇଛନ୍ତି, ଗୋଟେ କହିଛନ୍ତି ମୁଁ ତୁମର ନିଜ ବଡ଼ ଭାଇ, ଆଉ ସବୁବେଳେ ସବୁ ମୁମେଣ୍ଟରେ, ସବୁ ଟାଇମ୍ରେ, ସବୁ ସମୟରେ ମୁଁ ତୁମ ସାଙ୍ଗରେ ରହିବି। ଆଉ ତାଙ୍କୁ ବି ବହୁତ ବହୁତ ଦିଲ ସେ ଧନ୍ୟବାଦ। ଆଉ ବହୁତ ଖୁସି ଲାଗେ, କାରଣ ତାଙ୍କେ ସବୁବେଳେ ଯେ ଯେଉଁ ସବୁ ଜର୍ଣ୍ଣିରେ ମୋତେ ହେଲ୍ପ କରନ୍ତି, ଆଉ ବହୁତ କହିବାକୁ ଗଲେ ମୋ ପାଇଁ ଗୋଟେ ପ୍ରେରଣାଦାୟକ ଲୋକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଦୀପକ ଭାଇଙ୍କ ସହିତ କଥା ହେଲେ ଏବଂ ତାଙ୍କ ଲାଇଫ୍ ଜର୍ଣ୍ଣି ଯେଉଁ 5 ବର୍ଷ ହେଲାଣି ସେ ସାଇକେଲିଂ କରି କି ଅଲ୍ ୱାର୍ଲଡ଼ ସେ କହିଲେ କି ଟ୍ରାଭେଲ୍ କରୁଛନ୍ତି ଏବଂ କିଛି ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ସହିତ ଦେଖା କରିଛନ୍ତି ଏବଂ ରିସେଣ୍ଟ ସେ ଆମର ଇଣ୍ଡିଆନ୍ କ୍ରିକେଟର ହାର୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ଦେଖା କରିକି ଆସିଅଛନ୍ତି। ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବ ମଧ୍ୟ ନେଇ ଆସିଛନ୍ତି। ତେବେ ଆପଣମାନଙ୍କର ଭଲ ପାଇବା ତାଙ୍କ ପ୍ରତି ଏମିତି ରହିଥିଲେ ସେ ଆଗକୁ ଆହୁରି ଆଗକୁ ଯିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲେମନଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।